ଗୋଳିଆ ପାଣି, ପାଣି ଉପରେ ବହଳର ମଇଳା। ମଇଳାକୁ ଆଡେଇ ଆଡେଇ ନେଉଛନ୍ତି ପାଣି। ପ୍ରାୟ ଦେଢ଼ରୁ 2 କିଲୋମିଟର ଚାଲିଲା ପରେ ନାଳରେ ଚୂଆ ଖୋଳି ଏମିତି ପାଣି ସଂଗ୍ରହ କରୁଛନ୍ତି। ଏହା ଆଉ କୋଉଠି ନୁହେଁ, ରାଜଧାନୀର ଜିଲ୍ଲା ଖୋର୍ଦ୍ଧାକୁ ଲାଗି ରହିଥିବା ନୟାଗଡ଼ ଜିଲ୍ଲାର ସ୍ଥିତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କାପ୍ତାପଲ୍ଲୀ ପଞ୍ଚାୟତର ଡେଙ୍ଗାବାରୀ ଗ୍ରାମରେ ଏମିତି ସ୍ଥିତି ହେଇଛି ଯେ ଲୋକମାନଙ୍କ ପାଖରେ ବିଶୁଦ୍ଧ ପାଣି ତ ଦୂରର କଥା, ପାଣି ଟିକେ ବି ମିଳୁନି। ସାଧାରଣତଃ ଦୈନନ୍ଦିନ ବ୍ୟବହାର ପାଣି ସଂଗ୍ରହ କରିବାକୁ କିଲୋମିଟର କିଲୋମିଟର ଚାଲୁଛନ୍ତି। ସମସ୍ତଙ୍କ ମୁଣ୍ଡରେ ଢାଳ ବା ଗରା, ପାଣି ଧରି ଆସିବେ ଘରକୁ। ତାଙ୍କର ଦୈନନ୍ଦିନ କାମରେ ଯୋଡ଼ି ହେଇଯାଇଛି ପାଣି ସଂଗ୍ରହ କରିବା। ବିଶୁଦ୍ଧ ପାଣି କଥା ଯଦି ଉଠେଇବା, ତାହେଲେ ଏଠି ତାହା ସାତ ସ୍ୱପ୍ନ। ସରକାରଙ୍କର ଡିଣ୍ଡିମ ବହୁତ, କୋଉଠି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ତ କୋଉଠି ବିଶୁଦ୍ଧ ପାଣି, ଆଉ କୋଉଠି କେତେ ଯୋଜନା। ହେଲେ ଏଠି କିଛି ବି ନାହିଁ। ଲୋକମାନେ ପାଣି ଟୋପାଏ ପାଉନାହାନ୍ତି। ଡହ ଡହ ଖରାରେ ତାତୁଛି। ନଳକୂଅ ଥାଇକି ନଥିଲା ପରି କି କୂଅ ବି ନାହିଁ। ପାଇପ୍ ପାଣି ତ ସ୍ୱପ୍ନ। ଚୁଆ ୟାକ ଜୀବନର ସବୁଠୁ ବଡ଼ ଉତ୍ସ ହେଇଯାଇଛି। ବିଧାନସଭାରେ ହେଉ କି ଯେକୌଣସି ସଭାରେ ନେତା ମନ୍ତ୍ରୀମାନେ ଅନେକ କଥା କହୁଛନ୍ତି, ହେଲେ ବାସ୍ତବତା ଦେଖନ୍ତୁ ଏଠିକାର।
ହେଲେ କ'ଣ ହବ? ନଳକୂଅରେ ତ ପାଣି ହଉନାହିଁ। ସିଆଡ଼େ ଦି ଢାଳ ମାରିଦେଲେ ଇଆଡ଼େ ସବୁ ଗୁଳିଆ ବାହାରୁଛି, ନାଲି ନାଲି ପାଣି ବାହାରୁଛି। ଆଉ ପୋଖରୀରୁ ଆଣିକିରି ଖାଉଛୁ। ଆଉ ଆଡ଼େ ଗାଈ ଗୋରୁ ହେଇଠି ପିଇବେ, ଆଉ ଇଆଡ଼େ ହେଇ ମଇଳା ପାଣି ଆମେ ଆସିକି ରୋଷେଇ ବାସ କରିକିରି ପୁଣି ରୋଗ ବାଗ ହେଇକିରି ଏଇ ଆଣ୍ଠୁ ଗଣ୍ଠି ପୀଡ଼ା ପରାସ ହେଇକିରି ଅଛୁ। ଆଉ କ'ଣ କରିବୁ? ନଳକୂଅ ପାଣି ପୁରା ଏଠି କଳା ହେଉଛି, ସବୁ ନାଲି ହଳଦିଆ ବାହାରୁଛି। ସମସ୍ୟା ବୋଇଲେ ସରକାରକୁ ଜଣଉଛୁ, ତଥାପି ହେଲେ ସରକାର ଶୁଣୁଛନ୍ତି କି ନ ଶୁଣୁଛନ୍ତି ଆମେ ବି ଜାଣିନୁ।
ଏହି ଗାଁରେ ଦୁଇଟି ନଳକୂପ ଥିଲେ ମଧ୍ୟ ତାହା ଅଚଳ। ଗୋଟିଏ ନଳକୂପରୁ ଫ୍ଲୋରାଇଡ୍ ପାଣି ବାହାରୁଛି ତ ଆଉ ଗୋଟିଏ ନଳକୂପରୁ 10ରୁ 20 ଥର ହ୍ୟାଣ୍ଡେଲ ମାରିବା ପରେ ପାଣି ବାହାରୁଛି। ଏଭଳି ସ୍ଥିତିରେ ଲୋକମାନେ ପାଣି ଟୋପାଏ ପାଇଁ କିଲୋମିଟର କିଲୋମିଟର ଯାଇ ଚୁଆ ଉପରେ ନିର୍ଭର କରୁଛନ୍ତି, ତାହା ପୁଣି ଗୋଳିଆ ପାଣି। ଏହି ଗୋଳିଆ ପାଣିକୁ ବ୍ୟବହାର କରି ଅନେକ ଲୋକ ରୋଗରେ ପଡୁଛନ୍ତି। ଏନେଇ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ କେହି ସେମାନଙ୍କ କଥାକୁ କର୍ଣ୍ଣପାତ କରିନାହାନ୍ତି।
ଏକରେ ହେଲା ପାଣି ସମସ୍ୟାଟା। ନଳକୂଅଟା ବହୁତ ଅଚଳ ହେଇଯାଇଛି। 20 ଥର ମାଇଲେ ଯେ ପାଣି ଟୋପାଟେ ବାହାରୁଛି। ପାଣି ବାହାରିଲେ ହେଲେ ସେଥିରୁ ମଇଳା ବାହାରୁଛି। କ'ଣ କେମିତି ଆମେ ପିଇବୁ, କ'ଣ କରିବୁ? ପୁଣି କିଲୋମିଟରଟା ଗଲେ ପାଣି ପୋଖରୀରୁ ଆଣୁଛୁ, ଛାଣିକି ସେଇ ପାଣିରେ ବ୍ୟବହାର କରୁଛୁ। ପଞ୍ଚାୟତକୁ ଆଜି ବି ମୁଁ ନିଜେ ଯାଇଥିଲି ପଞ୍ଚାୟତକୁ, ମିଟିଂ ହେଲା, ଗ୍ରାମସଭା ହେଲା। ଆଜି ଗ୍ରାମସଭା ହେଲା, ଯାଇଥିଲି ନିଜେ। ମୁଁ ସରପଞ୍ଚକୁ କହିଛି, ଏମିତି ଏମିତି ଆମ ଗାଁରେ ପାଣି ସର୍ଟେଜ, ଟିକେ ତୁରନ୍ତ ଦେବ କହିବେ ନା। ହଁ କହିଛି। କ'ଣ କରୁଛନ୍ତି କେଜାଣି, ସେମାନେ ଜାଣିବେ।
ଦେଖାଯାଉ ସରକାରଙ୍କ କାନରେ ଏମାନଙ୍କ ଦୁଃଖ ପଡୁଛି ନା ଏମାନେ ଏମିତି ପାଣି ଟୋପାଏ ପାଇଁ ହନ୍ତସନ୍ତ ହେଉଛନ୍ତି। ନୟାଗଡ଼ରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।